ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମୋମୋ ଚଟଣି ବନେଇକି ଦେଖେଇବି, ଯେଉଁଟାକି ମୋମୋ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଦେଖିବା ରେସିପି। ଏଠି ମୁଁ 3ଟି ଟମାଟୋ ନେଇଛି ଏବଂ କିଛି ଶୁଖିଲା ଲଙ୍କାକୁ ପାଣିରେ ଭିଜେଇକି ରଖିଛି। ମୁଁ ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିଲା ଲଙ୍କାକୁ ଭିଜେଇକି ରଖିଛି। ଏଠି ପ୍ରଥମେ ମୁଁ ଟମାଟୋକୁ କାଟି ଦେଇଛି, ଆପଣମାନେ ଯେକୌଣସି ସେପ୍ରେ ମଧ୍ୟ କାଟିପାରିବେ। ଏବେ ମୁଁ ଶୁଖିଲା ଲଙ୍କାରୁ ପାଣିକୁ ବାହାର କରିଦେଲି। ଏବେ ତାକୁ ଗୋଟେ ବାଉଲରେ ମୁଁ ରଖିଦେଲି। ଏଠି ଗୋଟେ ବାଉଲରେ ମୁଁ ଟମାଟୋ ଏବଂ ଶୁଖିଲା ଲଙ୍କାକୁ ରଖିଛି। ଏବେ ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ମାଇକ୍ରୋୱେଭ୍ରେ ତାକୁ ସିଝେଇ ଦେବି। ଆପଣମାନେ ଏଠି କଡ଼େଇରେ ମଧ୍ୟ ସିଝେଇ ପାରିବେ 5 ମିନିଟ୍ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ମାଇକ୍ରୋୱେଭ୍ରୁ ତାକୁ ବାହାର କରିଦେଇଛି। ଟମାଟୋ ଏବଂ ଶୁଖିଲା ଲଙ୍କା ଏଇଭଳି ଭାବରେ ସିଝି ଯାଇଛି ଦେଖନ୍ତୁ। ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରିଦେବି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଆପଣମାନେ ଦେଖିବେ ଟମାଟୋର ସିଝାଟି ଯେମିତି ଟିକେ ଥଣ୍ଡା ହୋଇଯାଇଥିବ। ଗରମ ଗରମ ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିଦେବା, ଆମେ କଭରଟିକୁ କାଢ଼ିପାରିବା ନାହିଁ ସହଜରେ। ଏଇ ଦେଖନ୍ତୁ, ମୁଁ ତାର ପେଷ୍ଟଟି ବନେଇ ଦେଇଛି। ଏଠି ମୁଁ କିଛି ରସୁଣ, କିଛି ଅଦା ଏବଂ କିଛି ପିଆଜକୁ କାଟିକି ରଖିଛି। ଏଠି ପ୍ରଥମେ ଆମେ କଡ଼େଇକୁ ଗରମ କରିକି ତେଲ ଆଡ଼୍ କରିବା। ତେଲ ଆମର ଟିକେ ଗରମ ହେଇଗଲା ପରେ ଆମେ କାଟିଥିବା ଅଦାକୁ ପ୍ରଥମେ ପକାଇବା। ତାକୁ ଟିକେ ଏଇଭଳି ଭାବରେ ଭାଜିଦେବା। ଏବେ ମୁଁ ସେଥିରେ ରସୁଣକୁ ପକାଉଛି। ଅଦା ଏବଂ ରସୁଣ ଆମର ଟିକେ ଭାଜି ହୋଇଗଲା ପରେ ଏବେ ଆମେ କାଟିଥିବା ପିଆଜକୁ ପକାଇଦେବା। ଏବେ ଆମେ ଟମାଟୋ ଏବଂ ଲଙ୍କାର ପେଷ୍ଟକୁ ପକାଇବା। ତାକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ସୋୟା ସସ୍ ଗୋଟେ ଚାମଚ ଆଡ଼୍ କରୁଛି। ଏବେ ମୁଁ ସେଥିରେ ଭିନେଗାର ଗୋଟେ ଚାମଚ ଆଡ଼୍ କଲି। ତାକୁ ଟିକେ ଗୋଳେଇ ଦେଲା ପରେ ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଏବେ ମୁଁ ସେଥିରେ ହାଫ୍ ଚାମଚ ଚିନି ଆଡ଼୍ କରୁଛି। ତାକୁ ଆମେ 3ରୁ 4 ମିନିଟ୍ ଟିକେ ଫୁଟିବାକୁ ଦେବା ଏବଂ ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଏଇ ଦେଖନ୍ତୁ, ଆମର ମୋମୋ ଚଟଣି ପୁରା ରେଡ଼ି ହୋଇଯାଇଛି। ଆପଣ ଏହାକୁ ଗରମ ଗରମ ମୋମୋ ସହିତ ସର୍ଭ କରିପାରିବେ। ମୋର ଏଇ ମୋମୋ ଚଟଣିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।